କୋରାପୁଟ ପୌର ପରିଷଦ ପକ୍ଷରୁ ଗୁରୁବାର ପୂଜାରୀପୁଟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ପୌର ପରିଷଦର 2 ନମ୍ବର ୱାର୍ଡ ପୂଜାରୀପୁଟର ପୁରୁଣା ଏଲ୍ଆଇସି ବିଲ୍ଡିଂ ସମ୍ମୁଖରେ ବେଆଇନ ଭାବେ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଷ୍ଟଲଗୁଡ଼ିକୁ ପୌର ପରିଷଦ ପକ୍ଷରୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋରାପୁଟ ଟାଉନ ଥାନା ପୋଲିସ ଓ ଏପିଆର ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ସମ୍ପାଦନ କରାଯାଇଛି। ପୌର ପରିଷଦର ଏଭଳି କାର୍ଯ୍ୟକୁ ସହରବାସୀ ସ୍ୱାଗତ କରିଥିବା ବେଳେ ପୌର ଅଧିକାରୀ ଓ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଉଚ୍ଛେଦ ସ୍ଥାନରେ ପାର୍କ ନିର୍ମାଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର ସୂଚନା ଦେଇଛନ୍ତି। ଯେକୌଣସି ବ୍ୟକ୍ତି ବିନା ଅନୁମତିରେ ଯଦି ଗୃହ ନିର୍ମାଣ କରିବେ, ତେବେ ପରିଷଦ ପକ୍ଷରୁ ଉକ୍ତ ବେଆଇନ ଗୃହ ଉଚ୍ଛେଦ ହେବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଉକ୍ତ ଷ୍ଟଲ ଗୁଡ଼ିକ ଉଚ୍ଛେଦ ହେବା ପରେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ରହିଯାଇଥିବା ରାସ୍ତା କାମ ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ଆମେ ଟିଭି।